Everyone, welcome to my mini vlog. ମୁଁ ଏଇନା ସ୍ପିଡ଼ ସ୍ପିଡ଼ ଯାଉଛି, କାହିଁକିନା ସକାଳୁ ସକାଳୁ ମାଛ ଆଣିତେ ଆସିଛି ଛକକୁ। ତ ମାଛ ନେଇକି ଆସିଲା ପରେ ମୁଁ ଏଠି ଦେଖନ୍ତୁ, ସବୁ ମାଛ ଏକାଥରେ ପକେଇଦେଲି, କାହିଁକିନା ଟାଇମ୍ ହେଇଯାଉଥିଲା, ସେ ଖାଇକି ଯିବେ। ସେଥିପାଇଁ ମାଛ ମୋର ଭାଙ୍ଗିଗଲା ବି। ତ ଯାଉ, ମୁଁ ଯେମିତି ସେମିତି ମାଛ ଝୋଳ କରିଦେଲି। ଆଉ ମୋର ଟିକେ ଦହି ପଖାଳ କରିଥିଲି। ଆଉ ଦହି ପଖାଳ ଖାଇସାରିଲା ପରେ ଏତେ ଶାନ୍ତି ଲାଗିଲା, କେତେ ଦିନ ଖାଇନଥିଲି। ତାପରେ ମାଛ ଖାଇଥିଲି, ଟିକେ ଆଇଁଷା ବସିଲା, ସେଥିପାଇଁ ମୁଁ ଟିକେ ଚକୋଲେଟ୍ ପାଟିରେ ପକେଇଦେଲି। ତାପରେ ଲୁଗା ଏକା ସବୁ ଧୋଇ ଧୁଆକି ମୁଁ ଛାତ ଉପରେ ଶୁଖେଇଦେଲି। ତାପରେ 4ଟା ବେଳେ ପୁଣି ଲୁଗା ଶୁଖିଗଲା ପରେ ତାକୁ ନେଇ ଆସିଲି। ତାପରେ ଟିକେ ଝାଡ଼ୁ ମାରିଦେଲି। ତାପରେ ମୋର ଗଛ ଗୁଡ଼ାକୁ ଟିକେ ଖୁସେଇ ଦେଲି ଆଉ ତାପରେ ଟିକେ ତାକୁ ପାଣି ଦେଇଦେଲି। ଆଉ ପାଣି ଦେଇ ସାରିଲା ପରେ ମୋତେ ଭୋକ ଲାଗିଲା। ତାପରେ ଟିକେ ମୁଁ ବାଦାମ ଖାଇଲି। ବାଦାମ ଖାଇସାରିଲା ପରେ ପେଟ ପୁଣି ଭୋକ ଲାଗିଲା, ତ ଟିକେ ମୁଢ଼ି ଏକା ଗୋଳେଇ ଗୋଳାଇକି ଖାଇଲି। ମୁଢ଼ି ଏକା ଖାଇ ଖୁଆ ସାରିଲା ପରେ ତାପରେ ଟିକେ ମୋତେ ପୁଣି ଚାଲିତେ ଯିବା ପାଇଁ ପଡ଼ିବ, କାହିଁକିନା ମୁଁ ଯେତେ ଖାଇଛି ତାକୁ ଝଡ଼େଇବା ପାଇଁ ପୁଣି ପଡ଼ିବ ନା। ସେଇପାଇଁ ମୁଁ ଟିକେ ଚାଲିବା ପାଇଁ ଗଲି। ତାପରେ ଏଠି ଦେଖନ୍ତୁ, ମନ୍ଦିର ଆଗରେ କେତେ ଭିଡ଼ ଅଛି। ତ ଆଜି କ'ଣ ତାଙ୍କର ଥିଲା ଉତ୍ସବ, ସେଇପାଇଁ। ତ ମୁଁ ଘରକୁ ଆସିଲା ପରେ ଟିକେ ସୁପ୍ କରିଥିଲି ଆଉ ଅଣ୍ଡା ସିଝେଇଥିଲି, ସେ ବି ଖାଇଲା। ତାଙ୍କର ଟିକେ ଗୋଡ଼ ବିନ୍ଧୁଥିଲା, ସେଇପାଇଁ ମୁଁ ତାଙ୍କର ଗୋଡ଼।